ବାସ୍ତବିକ ଜୀବନରେ ସାବିତ୍ରୀ ଓଷା। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପଡ଼େ। ଏହା କେବଳ ଆମ୍ବ ପଣସ, ଦର୍ପଣ ପାନିଆ, ଅଳତା ସିନ୍ଦୁର, ସ୍ୱାମୀଙ୍କ ପାଦ ଛୁଆଁ, ନୂଆ ନୂଆ ଲୁଗା ଏତିମଧ୍ୟରେ ସୀମିତ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ପୁରାଣ କିଏ କାହାକୁ କହିଥିଲେ? ବାସ୍ତବିକ ଜୀବନରେ ଏହାର ଆବଶ୍ୟକତା କେତେ? ଆସନ୍ତୁ ଜାଣିବା। ବନ୍ଧୁଗଣ, ଏହି କଥାବସ୍ତୁ ଦିନେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ। ଯୁଧିଷ୍ଠିର ମହାରାଜ ପ୍ରଶ୍ନ କଲେ, କ'ଣ କଲେ ଜଣେ ନାରୀ ଆଜୀବନ ସୁଖୀ ହୋଇପାରିବ? ଏହାର ଉତ୍ତରରେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଏହି ଉପାଖ୍ୟାନଟି କହିଥିଲେ। ମଦ୍ର ଦେଶର ରାଜା ହେଉଛନ୍ତି ଅଶ୍ୱପତି। ତାଙ୍କରି କୌଣସି ସନ୍ତାନ ସନ୍ତତି ନଥିଲେ। ଗାୟତ୍ରୀ ଯଜ୍ଞ କରି ଦେବୀ ଗାୟତ୍ରୀଙ୍କ କୃପାରୁ ସେ ସନ୍ତାନ ସନ୍ତତିଙ୍କର ବର ପାଇଥିଲେ। ଗାୟତ୍ରୀ ଦେବୀ କହିଲେ, ଅଶ୍ୱପତି, ତୁମ ଭାଗ୍ୟରେ ପୁତ୍ର ସନ୍ତାନ ନାହିଁ। ଅଶ୍ୱପତି ଗାୟତ୍ରୀ ଦେବୀଙ୍କୁ ନିଜ ଝିଅ ରୂପରେ ପାଇବାର ପ୍ରାର୍ଥନା କଲେ। ଯେଉଁ ପୁତ୍ରୀ ଜନ୍ମ ନେଲେ ତାଙ୍କ ନାମ ହେଲା ସାବିତ୍ରୀ। ସାବିତ୍ରୀ ରୂପବତୀ ଗୁଣବତୀ ରାଜକନ୍ୟା। ବୟସ ବଢ଼ିଲା, ବିବାହ ଯୋଗ୍ୟା ହେଲେ। ସେତେବେଳେ ଅଶ୍ୱପତି ନିଜ କନ୍ୟାକୁ ନିଜ ଇଚ୍ଛା ମୁତାବକ ବର ଖୋଜିବାର ଆଦେଶ ଦେଇଥିଲେ। ପିତାଙ୍କ ଆଦେଶ ପାଇ ସାବିତ୍ରୀ ନିଜ ମନର ସମ୍ରାଟଙ୍କ ସନ୍ଧାନରେ ଚାଲିଲେ। ପାଇଗଲେ ମଧ୍ୟ ଜଙ୍ଗଲ ମଧ୍ୟରେ ସତ୍ୟବାନ। ନିଜ ଅନ୍ଧ ବାପା ଓ ମାଆଙ୍କର ସେବା କରୁଛନ୍ତି। ସେ ମଧ୍ୟ ଥିଲେ ରାଜକୁମାର। ଶାଲ୍ୱ ଦେଶର ରାଜା ଦ୍ୟୁମତ୍ସେନଙ୍କର ପୁତ୍ର। ଦ୍ୟୁମତ୍ସେନ ରାଜ୍ୟ ହରାଇ ବନବାସୀ ହୋଇଯାଇଥିଲେ। ସତ୍ୟବାନଙ୍କର ସେବା ଗୁଣ ଦେଖି ସାବିତ୍ରୀ ପ୍ରୀତ ହେଲେ। ମନେ ମନେ ସତ୍ୟବାନଙ୍କୁ ବର ରୂପେ ମଧ୍ୟ ଗ୍ରହଣ କଲେ। ଏହି କଥା ପିତା ଅଶ୍ୱପତିଙ୍କୁ ଜଣାଗଲା। ନାରଦ ମୁନି କହିଲେ, ସତ୍ୟବାନର ଆୟୁ ମାତ୍ର ବର୍ଷେ। ଏକଥା ଶୁଣିବା ପରେ ଅଶ୍ୱପତି ସାବିତ୍ରୀଙ୍କୁ କହିଲେ, ମା, ତୁ ମୃତ୍ୟୁକୁ ସ୍ୱାମୀ ରୂପେ ଗ୍ରହଣ କରିଛୁ। ତଥାପି ସାବିତ୍ରୀ ନିଜ ନିଷ୍ପତ୍ତିରେ ଅଟଳ। ତେଣୁ ତ ସାବିତ୍ରୀ ସତୀ। ନିଜ ଜୀବନସାଥୀଙ୍କ ଛଡ଼ା ଅନ୍ୟ ପୁରୁଷଙ୍କ ଆଶା ନାହିଁ। ଶେଷରେ ସତ୍ୟବାନଙ୍କ ସହିତ ସାବିତ୍ରୀଙ୍କର ବାହାଘର ସରିଲା। ସାବିତ୍ରୀ ରାଜକନ୍ୟା ହୋଇ ମଧ୍ୟ ସ୍ୱାମୀଙ୍କ ସହ ବଣରେ ରହିଲେ। ମନେ ରଖନ୍ତୁ, ଏତେ ପର୍ଯ୍ୟନ୍ତ ଆମେ ଜାଣିଲେ ଜଣେ ନାରୀ ସୁଖରେ ରହିବା ପାଇଁ ନିଜ ମନପସନ୍ଦର ମଣିଷ ସହିତ ବାହା ହେବା ଦରକାର। ସ୍ୱାମୀଙ୍କ ସୁଖରେ ସୁଖୀ ହେବା ଦରକାର। ବାପାଙ୍କ ଘରର ଅସ୍ତିତ୍ୱକୁ ଶାଶୁଘରେ ଦେଖାଇବା ଭିତ୍ତିହୀନ ଅଟେ। ଦିନ ଗଡ଼ି ଚାଲିଲା। ବର୍ଷ ପୂରିବାକୁ ଆଉ ମାତ୍ର 3 ଦିନ। ସାବିତ୍ରୀଙ୍କ ମନ ଦୁଃଖ। ଏପଟେ ବୃଦ୍ଧ ଶାଶୁ ଶ୍ୱଶୁର, ପୁଣି ଅନ୍ଧ ଅନ୍ଧୁଣୀ। ସତ୍ୟବାନ ବଣରୁ କାଠ ଫଳମୂଳ ସଂଗ୍ରହ କରିବା ପାଇଁ ବାହାରିଛନ୍ତି। ସାବିତ୍ରୀ ଜାଣିଗଲେଣି ଆଜି ସତ୍ୟବାନଙ୍କର ମର୍ତ୍ତ୍ୟପୁରୀର ଶେଷ ଦିନ। ସତ୍ୟବାନ ଅନେକ ବାରଣ ସତ୍ତ୍ୱେ ବନକୁ ଗଲେ। ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ସେବା କରି ସାବିତ୍ରୀ ସତ୍ୟବାନଙ୍କ ପଛେ ପଛେ। ଆପଣ ଜାଣନ୍ତି, ସତ୍ୟବାନ କାଠ ଆଣୁଥିବା ବେଳେ ମୁହଁ ବୁଲାଇ ପଡ଼ିଗଲେ। ସେଠାରେ ସାବିତ୍ରୀ ପହଞ୍ଚିଲେ। ସାବିତ୍ରୀଙ୍କ କୋଳରେ ବିଶ୍ରାମ ନେଉ ନେଉ ଚିରନିଦ୍ରାରେ ସତ୍ୟବାନ ଶୋଇଗଲେ। ଯମରାଜ ଆସିଲେ ସତ୍ୟବାନଙ୍କୁ ପ୍ରାଣକୁ ଧରି ଚାଲିବା ପାଇଁ। ଯମରାଜ କହିଲେ, ତୁମେ ସତୀ ନାରୀ ହୋଇଥିବାରୁ ମୋ ଦୂତମାନେ ତୁମ ସ୍ୱାମୀଙ୍କ ପ୍ରାଣ ନେବାକୁ ଭୟ କଲେ। ମୁଁ ଆସିବାକୁ ବାଧ୍ୟ ହେଲି। ମୋତେ ମୋ କାମ କରିବାକୁ ଦିଅ। ତୁମ ସ୍ୱାମୀ ଭକ୍ତିରେ ମୁଁ ସନ୍ତୁଷ୍ଟ। ଗୋଟେ ବର ଦେବି, ତୁମ ସ୍ୱାମୀଙ୍କ ଜୀବନ ବିନା ଯାହା ମାଗୁଛ ମାଗ। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ଚକ୍ଷୁ ପ୍ରଦାନ କରନ୍ତୁ ବୋଲି କହିଲେ। ଜନ୍ତୁପତି ସତ୍ୟବାନଙ୍କୁ ଧରି ଚାଲୁଥାନ୍ତି, ସାବିତ୍ରୀ ପଛେ ପଛେ ଗୋଡ଼ାନ୍ତି। ଜନ୍ତୁପତି ଦ୍ୱିତୀୟ ବର ଦେବାକୁ ରାଜି ହେଲେ। ଦ୍ୱିତୀୟ ବରରେ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କ ରାଜ୍ୟ ଫେରାଇ ଦିଅନ୍ତୁ ବୋଲି ମାଗିଲେ। ତଥାପି ସାବିତ୍ରୀ ଯମରାଜଙ୍କ ପଛେ ପଛେ ଗଲେ। ଯମରାଜଙ୍କୁ ସାବିତ୍ରୀ କହିଲେ, ଆଉ ଗୋଟିଏ ବର ଦେଇଦିଅନ୍ତୁ। ଯମରାଜ କହିଲେ, ମାଗ, କିନ୍ତୁ ତୁମ ସ୍ୱାମୀଙ୍କ ପ୍ରାଣ ନୁହେଁ। ସାବିତ୍ରୀ ରାଜି ହେଲେ। କହିଲେ, ପୁତ୍ର ସନ୍ତାନ ନଥିବାରୁ ମୋ ବାପା ଦୁଃଖିତ, ତେଣୁ ତାଙ୍କୁ ଶତପୁତ୍ର ପ୍ରଦାନ କରନ୍ତୁ। ଯମରାଜ ତଥାସ୍ତୁ କହି ବାହାରିଲେ। ମୃତ୍ୟୁଲୋକରୁ ଯମପୁରକୁ ଆଉ ଅଳ୍ପ ବାଟ, ଯେଉଁଠି ଜୀବନ୍ତ ଲୋକର ପ୍ରବେଶ ନାହିଁ। ତେଣୁ ସାବିତ୍ରୀଙ୍କୁ ସଶରୀରେ ଫେରିଯିବାକୁ କହିଲେ ଯମରାଜ। ସାବିତ୍ରୀ କହିଲେ, ଜନ୍ତୁରାଜ, ଏଇ ଗୋଟିଏ ବର ଦେଇ ମୁଁ ଫେରିଯିବି। ଜନ୍ତୁରାଜଙ୍କୁ ଶେଷ ବର ସାବିତ୍ରୀ ମାଗିଥିଲେ, ମୁଁ ମୋ ସ୍ୱାମୀଙ୍କ ଔରସରୁ ଶତପୁତ୍ରର ଜନନୀ ହେବି। ଯମରାଜ ତଥାସ୍ତୁ କହିଲେ। ବର୍ତ୍ତମାନ ଯମରାଜଙ୍କୁ ସାବିତ୍ରୀଙ୍କ ପ୍ରଶ୍ନ, ଜନ୍ତୁରାଜ, ଏହା ବଡ଼ ଅନ୍ୟାୟ ହେବ, ଆପଣଙ୍କ ଆଶୀର୍ବାଦ ବିଫଳ ହେବ। ଜଣେ ସତୀ ନାରୀ କିପରି ଭାବେ ଅନ୍ୟକୁ ସ୍ୱାମୀ ରୂପେ ଗ୍ରହଣ କରିବ? ମୋର ଏକମାତ୍ର ସ୍ୱାମୀ ସତ୍ୟବାନ। ବାଧ୍ୟ ହୋଇ ଯମରାଜ ସତ୍ୟବାନଙ୍କୁ ସାବିତ୍ରୀଙ୍କ ନିକଟକୁ ଫେରାଇଦେଲେ। ଏ ବିଚାର କରନ୍ତୁ, ସାବିତ୍ରୀ କ'ଣ କରିଥିଲେ? ପ୍ରଥମରେ ଶାଶୁ ଶ୍ୱଶୁରଙ୍କୁ ଚକ୍ଷୁ ପ୍ରଦାନ କଲେ। ଦ୍ୱିତୀୟରେ ଶାଶୁ ଶ୍ୱଶୁରଙ୍କୁ ରାଜ୍ୟ ପ୍ରଦାନ କଲେ। ବାପା ମାଆଙ୍କ ପାଇଁ ସନ୍ତାନ କାମନା କରିଥିଲେ, ନିଜ ପାଇଁ ସ୍ୱାମୀ ଓ ସନ୍ତାନ। ଅର୍ଥାତ୍ ଏହା କୁହାଯାଇପାରେ, ଯିଏ ଶାଶୁ ଶ୍ୱଶୁର, ପିତାମାତା, ସ୍ୱାମୀ ଓ ନିଜ ସନ୍ତାନଙ୍କ ହିତରେ ନିଜ ଜୀବନ ବିତାଏ, ସେ ହେଉଛନ୍ତି ଜଣେ ସାବିତ୍ରୀ। ଯିଏ ଶାଶୁ ଶ୍ୱଶୁର, ପିତାମାତା, ସ୍ୱାମୀ, ସନ୍ତାନଙ୍କର ସମୃଦ୍ଧି ଚିନ୍ତା କରିବା ସହିତ ନିଜର ମନକୁ ସ୍ୱାମୀ ଛଡ଼ା ଅନ୍ୟଠାରେ ଦିଏ ନାହିଁ, ସେ ହେଉଛନ୍ତି ସାବିତ୍ରୀ। ଯିଏ ପ୍ରକୃତରେ ଜୀବନରେ ଶାନ୍ତି ପାଇବାର ଅଛି, ତାହେଲେ ଜଣେ ନାରୀ ଶାଶୁ ଶ୍ୱଶୁର, ପିତାମାତା, ସ୍ୱାମୀ ଓ ସନ୍ତାନଙ୍କୁ ଭଲ ପାଇବା ଦେବା ଦରକାର। ମୋର କହିବା କଥା, ପ୍ରତ୍ୟେକ ଘରେ ଅଶ୍ୱପତିଙ୍କ ଭଳି ପିତା, ଦ୍ୟୁମତ୍ସେନଙ୍କ ଭଳି ଶ୍ୱଶୁର ଓ ସତ୍ୟବାନଙ୍କ ଭଳି ସ୍ୱାମୀ ରହିବେ, ନିଶ୍ଚୟ ଘରେ ଘରେ ସାବିତ୍ରୀ ଜନ୍ମ ନେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।